ନମସ୍କାର, ଆର୍ଜେ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଲିପ୍ସିତା। ଆସିଲା ଅଲିଉଡ଼ର ସବୁଠାରୁ ବଡ଼ ଖବର। ମନ କିଣିନେଲେ ଅନୁଭବ ମହାନ୍ତି। ଆକାଶରୁ ପଥର ଖସିଲେ ବି ମୋର କିଛି ହେବ ନାହିଁ, କାହିଁକିନା ମୁଁ ମୋ ପରିବାର ସହିତ ଅଛି। ମୋ ଜୀବନ୍ତ ଠାକୁରଙ୍କୁ ସବୁବେଳେ ପୂଜା କରୁଛି, ତାଙ୍କରି ସେବାରେ ମୋତେ ପୁଣ୍ୟ ମିଳୁଛି। ଅନୁଭବ ମହାନ୍ତିଙ୍କ ପାରିବାରିକ କଳହ କାହାକୁ ଅଛପା ନାହିଁ। ଦାଣ୍ଡରେ ଗଡ଼ି ଏବେ ହାଟରେ ଗଡ଼ିବାରେ ଲାଗିଛି। ଯେତେବେଳେ ପାରିବାରିକ ବିବାଦ ଆରମ୍ଭ ହେଲା, ସମସ୍ତେ କହିଲେ ରାଜନୀତି କ୍ୟାରିୟର ଖତମ ହେଇଯିବ, ଫିଲ୍ମ ଆଉ ଚାଲିବ ନାହିଁ। ତଥାପି ମୁଁ ଦମ୍ଭ କରି ଠିଆ ହୋଇଛି କେବଳ ମୋ ପରିବାରର ସପୋର୍ଟ ପାଇଁ। ଅନୁଭବ ମହାନ୍ତିଙ୍କ ଜୀବନ୍ତ ଠାକୁର ମାନେ ତାଙ୍କ ବାପାଙ୍କ ଦେହ ଅସୁସ୍ଥ ଥିବାରୁ ତାଙ୍କୁ ମା ଚର୍ଚ୍ଚିକାଙ୍କ ଦର୍ଶନ କରାଇବାକୁ ଯାଇ ପୁଅ ଅନୁଭବ ଏ ଯୁଗର ଶ୍ରବଣ କୁମାର ସାଜି ଗତକାଲି ମୋବାଇଲ ସାହାଯ୍ୟରେ ଭିଡ଼ିଓ କଲ୍ କରି ବାପାଙ୍କୁ ମା ଚର୍ଚ୍ଚିକାଙ୍କ ଦର୍ଶନ କରାଇଛନ୍ତି। କଥାରେ ଅଛି, ଯିଏ ବାପା ମାଙ୍କ ସେବା କରେ ସେ ଜୀବନରେ କେବେ ହାରେ ନାହିଁ। ଯେମିତି ଅନୁଭବ ମହାନ୍ତି ଏତେ ବିବାଦ ପରେ ମଧ୍ୟ ହାରି ନାହାନ୍ତି। ଏମିତି ଅଲିଉଡ଼ ନ୍ୟୁଜ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆର୍ଜେ ନ୍ୟୁଜ୍।